ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଣ୍ଡରି ଗାଁର ଖେଲ ପଡିଆ ନେ ଗଲା କାଏଲ୍ ନୁ ଦୁଇ ଦିନିଆ ଜିଲ୍ଲା ସ୍ତରୀୟ କ୍ରୀଡା ପ୍ରତିଯୋଗିତା ଅନୁଷ୍ଠିତ ହେଇଛେ। ପଣ୍ଡରି ଶ୍ରୀ ଗଣେଶ କ୍ଳବ୍ ଯୁବକ ମାନଙ୍କର ସହଯୋଗରେ ଆୟୋଜିତ ଇ କ୍ରୀଡା ପ୍ରତିଯୋଗିତା ରଏବାର ଉଦଯାପିତ ସମାରୋହ ହୋଇଥିଲା। ନେହେରୁ ଯୁବ କେନ୍ଦ୍ର ଝାରସୁଗୁଡ଼ା ଜିଲ୍ଲା ଶାଖା ଉପଦେଷ୍ଟା ରାଧେଶ୍ୟାମ ପ୍ରଧାନ ଆଉ ଲଖନପୁର ସରପଞ୍ଚ ଆରତୀ ପ୍ରଧାନ ଅତିଥି ଭାବେ ଯୋଗ ଦେଇ ବିଭିନ୍ନ ଖେଲର କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଆଉ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ତାର ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର ମେହେର, ପୂର୍ବତନ ଶିକ୍ଷକ ପଣ୍ଡରି, ଆନନ୍ଦ ସାହୁ, ପୂର୍ବତନ ପିଇଟି ପଣ୍ଡରି ହାଇସ୍କୁଲ, ଆର୍ତ୍ତତ୍ରାଣ ମେହେର, ସଞ୍ଜୀବ ସାହୁ, ଭକ୍ତରାମ ସାହୁ, କ୍ଷିତିଭୂଷଣ ପ୍ରଧାନ ଯୋଗ ଦେଇଥିଲେ। ପଣ୍ଡରି ଗାଁର ଖେଲ ପ୍ରେମୀ ଆଉ ଶ୍ରୀ ଗଣେଶ କ୍ଲବ ଯୁବକମାନେ ପ୍ରତିଯୋଗିତାକେ ପରିଚାଳନା କରିଥିଲେ, ଯେନ୍ଥିର୍ ସେକ୍ରେଟାରୀ ଅଛନ୍ ଲଲିତ ପ୍ରଧାନ, ପ୍ରେସିଡେଣ୍ଟ ଅଛନ୍ ସୁରଜ ସାହୁ ଆଉ ଭାଇସ୍ ପ୍ରେସିଡେଣ୍ଟ ଶାନ୍ତାନୁ ମଲ୍ଲିକ, ରଞ୍ଜନ ଭୋଇ, ଧୀରଜ ସାହୁ, ନିତ୍ୟାନନ୍ଦ ମେହେର, କରୁଣାକର ବାଙ୍କ, ଜିତେନ ଭୋଇ, ନିର୍ମଲ ପ୍ରଧାନ, ଅବିନାଶ ବାଗ ଅଛନ୍। ଆଉ ଏଥିର୍ ସ୍ପୋର୍ଟସମ୍ୟାନ୍ ଅଛନ୍ ପଞ୍ଚାନନ ରୋହିଦାସ, ଆସିଷ୍ଟାଣ୍ଟ ଶ୍ରୀମନ୍ତ ମେହେର, ଆନାଉନ୍ସର ବିପିନ ସାହୁ। ଇ କ୍ରୀଡ଼ା ପ୍ରତିଯୋଗିତାରେ କବାଡ଼ି ଖେଲ ବି ହେଇଥିଲା। ୱିନର ତ୍ରିରଙ୍ଗା କ୍ଲବ ପଣ୍ଡରି ଆଉ ରନର ବଜରଙ୍ଗ କ୍ଲବ ଗାଧିକୋଟା ହେଇଥିଲେ। ସାଇକେଲ ସ୍ଲୋ 100 ମିଟରରେ ନିମାଇ ବାଙ୍କ ୱିନର ଆଉ ରନର ଅମୂଲ୍ୟ ଭୋଇ ହେଇଥିଲେ। ସଟଫୁଟରେ ଗୌରାଙ୍ଗ ଭୋଇ ୱିନର ହେଇଥିଲେ। ଆଉ 8ଟା ଟିମ୍କେ ନେଇକରି ଫୁଟବଲ ବି ହେଇଥିଲା, ଯେନେ କି ୱିନର କୁତ୍ରିପାଲି ଆଉ ରନର ଅଇଲାଝରନ ହେଇଥିଲେ।
ଏ ତମରଟା ହେଲା ଇଏଟା କର୍ମାରେ ଟାଇମ୍।
ପଣ୍ଡରି ଝାରସୁଗୁଡ଼ାନୁ ଆଲୋକ ସାହୁର ରିପୋର୍ଟ, ପାହାଁତି ସତସାଙ୍ଗେସବୁବେଳେ।